ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଶିକ୍ଷକଙ୍କୁ ମାଡ଼। ରାୟଗଡ଼ା ସହର ଇନ୍ଦିରାନଗର ଉଚ୍ଚ ବିଦ୍ୟାଳୟରେ ଘଟିଛି ଏଭଳି ଘଟଣା। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପିଲା ପଢୁଥିବା ଏ ବିଦ୍ୟାଳୟର ଛାତ୍ରୀଙ୍କୁ ବିଦ୍ୟାଳୟର ଶିକ୍ଷକ ମନୋରଞ୍ଜନ ନାୟକ ଅସଦାଚରଣ କରୁଥିଲେ। ଏନେଇ ପିଲାମାନେ ନିଜର ଅଭିଭାବକଙ୍କୁ ଜଣାଇବା ପରେ ସେମାନେ ସ୍କୁଲରେ_ପଶି_ଶିକ୍ଷକଙ୍କୁ ମାଡ଼ ମାରିଥିଲେ। ଘଟଣାକୁ ନେଇ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବା ପରେ ପୋଲିସ ସ୍କୁଲରେ ପହଞ୍ଚି ଶିକ୍ଷକଙ୍କୁ ଉଦ୍ଧାର କରିବା ସହିତ ନିଜ ହେଫାଜତକୁ ନେଇଥିଲା। ଅନ୍ୟପଟେ ଶିକ୍ଷକ ଜଣକ ଏଭଳି ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଛନ୍ତି। ଘଟଣା ନେଇ ତଦନ୍ତ ହେବା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ।
ଆଜ୍ଞା, ସବୁ ଆଜ୍ଞା ହାତ ଯୋଡୁଛି, ମୋର କିଛି ମୁଁ କରିନାହିଁ ଆଜ୍ଞା। ମୋର ମା ମରିଯାଇଛି ଆଜ୍ଞା, ମୁଁ ଗାଁକୁ ଯାଇଥିଲି କି ନଥିଲି ଆଜ୍ଞା। ମୁଁ ଏବେ 2 ଦିନ ହେଲା ଆସିଲି। ଏବେ ତୀର୍ଥଯାତ୍ରୀ ତାଙ୍କ ଡ୍ୟୁଟିରେ ବି ଥିଲି ମୁଁ ଆଜ୍ଞା, ଡ୍ୟୁଟିରେ ବି ଥିଲି। ଏଇ ଯୋଉ ତୀର୍ଥଯାତ୍ରୀ ଆସିଥିଲେ ତାଙ୍କ ଡ୍ୟୁଟିରେ ଥିଲି। ମିଛ ଯେତେବେଳେ କହୁଛନ୍ତି ମୁଁ କଣ କରିବି ଆଜ୍ଞା? ମୁଁ ମୋର 59 ବର୍ଷ ହେଲାଣି ଆଜ୍ଞା, କୋଉଠି ମୋର କିଛି ରେକର୍ଡ ନାହିଁ ଆଜ୍ଞା ସେମିତି ଖରାପରେ। ମୁଁ କଣ ଜାଣିଛି ଆଜ୍ଞା? ମୁଁ ସବୁଥିରେ ଆଗୁଆ ହଉଛି ବୋଲିକି ମତେ ଏକା ହଇରାଣ ହଉଛି। ମୁଁ ସବୁଦିନ ଆସୁଛି, ପ୍ରାର୍ଥନା ସବୁଦିନ ଛିଡା କରୁଛି ପିଲାଙ୍କୁ, ସବୁରେ ମୁଁ ରହୁଛି।
ଏଇଟା ମିଛ କଥା ସାର୍, ମୁଁ ଚିଠି ଦେଇନି ବୋଲି କିଛି କହିନି। ମୁଁ ଏବେ ଅବଗତ ହେଇଛି, ଆପଣମାନେ ଆସିକି ଜଣେଇଲେ ଉତ୍ତମ କଥା। ପିଲାଙ୍କ ପାଇଁ ସୁରକ୍ଷାର ଆବଶ୍ୟକତା ରହିଛି, ତେଣୁକରି ମୁଁ କମିଟି ଗଠନ କରିକି ସେମାନଙ୍କ ବିଷୟରେ ଭଲ ଭାବରେ ବୁଝିବି, ମତାମତ ନେବି, ପ୍ୟାରେଣ୍ଟସଙ୍କର ମତାମତ ନେବି, ଷ୍ଟୁଡେଣ୍ଟସଙ୍କର ମତାମତ ନେବି। ଅଭିଯୋଗ ଗୁଡ଼ାକୁ ମୁଁ ନିଜେ ଅବଗତ ହେବି, ତା ଅନୁସାରେ ମୁଁ କାର୍ଯ୍ୟାନୁଷ୍ଠାନ ନେବି।